କେନ୍ଦୁଝରରୁ ଆସୁଛି ଏକ ଦୁର୍ଘଟଣାର ଖବର, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ହେଉଛି। କେନ୍ଦୁଝର ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବାର ଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଆନନ୍ଦପୁର କରଞ୍ଜିଆ ରାସ୍ତାର ପଦ୍ମପୁର ଗେଟ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳା ରହିଛନ୍ତି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଏ ଦୁର୍ଘଟଣା କେତେବେଳେ ଘଟିଲା? ମୃତକଙ୍କର ପରିଚୟ ମିଳିପାରିଲାଣି କି? ଦୁର୍ଘଟଣାସ୍ଥଳର ଚିତ୍ର କ'ଣ?
ହଁ ମୁକେଶ, ଦେଖନ୍ତୁ, ଏ ଦୁର୍ଘଟଣା ଦିନ 12ଟା ସମୟରେ ଘଟିଛି। ଏ ଦୁଇ ବାଇକ୍, ଯିଏ ଜଣେ ବାଇକ୍ ଯାଉଥିଲା ଆନନ୍ଦପୁର କରଞ୍ଜିଆ ଅଭିମୁଖେ ଯାଉଥିଲା, ଆଉ ଗୋଟେ ବାଇକ୍ କରଞ୍ଜିଆରୁ ଆନନ୍ଦପୁର ଅଭିମୁଖେ ଆସୁଥିଲା। ସେ ଦୁଇ ଜଣଙ୍କର ବର୍ତ୍ତମାନ କିଛି ପରିଚୟ ବର୍ତ୍ତମାନ କିଛି ଜଣାପଡ଼ିନାହିଁ। ଆମର ଯୋଉ ବ୍ୟାରେଜ ଛକ ଅଛି, ପଦ୍ମପୁର ଗେଟ୍ ନିକଟ ବ୍ୟାରେଜ ଛକ, ସେ ଛକ ନିକଟରେ ଦୁଇ ଜଣଙ୍କର ମୁହାଁମୁହିଁ ଧକ୍କା ହେଇଛି। ଯୋଉ ଦୁଇ ଜଣ ପୁରୁଷ ଅଛନ୍ତି, ଜଣେ ମହିଳା ଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ଦେଖିବାକୁ ମିଳିଛି ଦୁର୍ଘଟଣା। ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଆସିକି ଦମକଳ ବାହିନୀ ଆସିକି ପହଞ୍ଚି ମୃତକଙ୍କୁ ନେଇକି ନିକଟସ୍ଥ ଆନନ୍ଦପୁର ମେଡିକାଲକୁ ନେଇଥିଲେ। ମେଡିକାଲରେ ସେ ଡକ୍ଟର ସେମାନଙ୍କୁ ତିନି ଜଣଙ୍କୁ ମୃତ ଘୋଷଣା କରିଛନ୍ତି ମୁକେଶ।
ଓକେ ମହେଶ୍ୱର, ଦୁଇଟି ବାଇକ୍ ରହିଥିଲା। ଏପଟ ବାଇକ୍ରେ କେତେ ଜଣ ବସିଥିଲେ ଏବଂ ଆଉ ଗୋଟିଏ ବାଇକ୍ରେ କେତେ ଜଣ ବସିଥିଲେ? କିଛି ଆହତ ମଧ୍ୟ ହୋଇଛନ୍ତି କି?
ହଁ ମୁକେଶ, ଦେଖନ୍ତୁ, ଗୋଟିଏ ବାଇକରେ ଦୁଇ ଜଣ ଥିଲେ, ଗୋଟିଏ ବାଇକରେ ଦୁଇ ଜଣ ଥିଲେ। ଜଣେ ବର୍ତ୍ତମାନ ସହିତ ସେ ବର୍ତ୍ତମାନ ଆହତ ଅଛନ୍ତି, ଗୁରୁତର ଅଛନ୍ତି। ସେ ବର୍ତ୍ତମାନ ଆନନ୍ଦପୁର ଅଛି, ମେଡିକାଲ ଅଛି, ମେଡିକାଲରେ ସେ ଚିକିତ୍ସିତ ହଉଛନ୍ତି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦୁଇ ଜଣଙ୍କର ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଆହତ ହୋଇ ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କେନ୍ଦୁଝରରୁ ଆସୁଛି ଦୁର୍ଘଟଣାର ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.